ଆଜି ଦିନ 11ଟା ସମୟରେ ଟାଙ୍ଗରାପାଲି ବ୍ଲକ ଅନ୍ତର୍ଗତ ଯୋଗୀମାଳ ଗ୍ରାମରେ ସରପଞ୍ଚ ଶ୍ରୀ କର୍ଣ୍ଣ ନାୟକଙ୍କ ସଭାପତିତ୍ୱରେ ଏକ ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂସ୍ଥା ସେବକର ଜିଲ୍ଲା ସଂଯୋଜକ ଶ୍ରୀ ବେଦବ୍ୟାସ ଧୁଆ ଗୋଷ୍ଠୀ ଅଧିକାର ଏବଂ ଗୋଷ୍ଠୀ ଜଙ୍ଗଲ ଅଧିକାର ବିଷୟରେ ଗ୍ରାମବାସୀଙ୍କୁ ପ୍ରାଞ୍ଜଳ ଭାବରେ ଅବଗତ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର 10ଟି ବ୍ଲକରେ 670ଟି ଜଙ୍ଗଲ ଅଧିକାର କମିଟି ଗଠନ କରିବାର ଲକ୍ଷ୍ୟ ରଖିଛନ୍ତି। ଗ୍ରାମ୍ୟ ଜଙ୍ଗଲ ଜମିକୁ ସୁରକ୍ଷିତ ରଖିବା ପାଇଁ ଜଙ୍ଗଲ ଅଧିକାର କମିଟି ଗଠନ କରାଯାଉଛି। ଜିଲ୍ଲା ପ୍ରଶାସନର ସହଯୋଗରେ ସ୍ୱେଚ୍ଛାସେବୀ ସଂସ୍ଥା ସେବକ ପର୍ଯ୍ୟାୟକ୍ରମେ କମିଟିଗୁଡ଼ିକ ଗଠନ କରିବ। ଅତିରିକ୍ତ ପ୍ରକଳ୍ପ ସଂଯୋଜକ ଶ୍ରୀ ଚନ୍ଦ୍ରଶେଖର ପଟେଲ ପରିଚୟ ପ୍ରଦାନ କରିଥିବା ବେଳେ ଗ୍ରାମର ଶିକ୍ଷାବିତ୍ ଅଚ୍ୟୁତାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସେବକର ଗୋଷ୍ଠୀ ସଂଯୋଜକ ଜସ୍ମିନ ପଟେଲ ଏବଂ ସୁବାସିନ ନାୟକ, ଫରେଷ୍ଟ ଗାର୍ଡ ତୃପ୍ତି ପଟେଲ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ବେଦବ୍ୟାସ ଧୁରୁଆ ଆଉ ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ଭାବରେ ଆମର ଜଙ୍ଗଲ ଅଧିକାର ଆଇନ, ଯେଉଁଟାକି ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ ଅଧିକାରକୁ ନେଇକି ମୁଁ ସେବକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ କାମ କରେ। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ଆମର 10ଟା ବ୍ଲକରେ ଆମେ କାର୍ଯ୍ୟକ୍ରମ ଆଗକୁ ନେଉଛୁ ଏବଂ ଜିଲ୍ଲା ପ୍ରଶାସନ ସହିତ ଆମେ ହାତ ମିଶାଇ ହେମଗିର, ଲେଫ୍ରିପଡ଼ା, ଟାଙ୍ଗରପାଲି, ବାଲିଶଙ୍କରା, ସବଡେଗା, ବଡ଼ଗାଁ, ଲାଠିକଟା ଏବଂ ଗୁରୁଣ୍ଡିଆ ବ୍ଲକରେ ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଶେଷ କରିକି ଧୀରେ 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 ଆମର ଜଙ୍ଗଲ ଅବକ୍ଷୟ ହେଉଛି। ଜଙ୍ଗଲ ପ୍ରତି ଲୋକଙ୍କର ତାଙ୍କର ନିର୍ଭରତା ଧୀରେ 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 ଆହୁରି ବଢ଼ିବା ସଙ୍ଗେ ସଙ୍ଗେ ଜଙ୍ଗଲ ଧ୍ୱଂସ ହେଉଛି। ତେଣୁ ସେଇ ଜିନିଷଟା ଗାଁ ଲୋକ କେମିତି ସୁରକ୍ଷିତ ରଖିବେ ବା ଜଙ୍ଗଲକୁ ତାଙ୍କର ପରମ୍ପରାଗତ ଭାବରେ ଯେଉଁ ପ୍ରକାର ବ୍ୟବହାର କରି ଆସୁଛନ୍ତି, ସେଇଟା ଆଗାମୀ ପିଢ଼ିମାନଙ୍କ ପାଇଁ କେମିତି ସେଇଟା ରହୁ ଏବଂ ତାର ଉପଭୋଗ କରନ୍ତୁ, ତାର ମ୍ୟାନେଜମେଣ୍ଟ, ତାର ପ୍ରୋଟେକ୍ସନ୍, ତାର ରିଜେନେରେସନ୍, ତାର ବାୟୋଡାଇଭର୍ସିଟି ଏବଂ ତାର କନଜରଭେସନ୍ ଯେଉଁ ପାର୍ଟଟା ରହିଛି, ଏ ଆଇନର ମୁଖ୍ୟ ଉଦ୍ଦେଶ୍ୟ ସେଇଟା ହେଉଛି। ତ ସେଇଟାକୁ ନେଇକି ଆମର ଗାଁ ଲୋକ ଯଦି ସଚେତନ ହେବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଜଙ୍ଗଲ ସୁରକ୍ଷା ବା ଗୋଷ୍ଠୀଗତ ଜଙ୍ଗଲ ଅଧିକାରର ଯେଉଁ ସୁଫଳ ଅଛି, ତାକୁ ଆମେ ପାଇପାରିବା।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।